8 ମାସ ପରେ ବି ସରିଲା ନାହିଁ ପୋଲ ନିର୍ମାଣ। ଠିକାଦାର ଚଳାଇଥିବା ମନମୁଖୀ ଶାସନକୁ ନେଇ ନବରଙ୍ଗପୁରରେ ଚର୍ଚ୍ଚା। ପ୍ରଥମେ ତିଆରି କଲେ, ପରେ ଭାଙ୍ଗିଦେଲେ। ଗୋଟିଏ ପୋଲ ତିଆରି କରିବା ପାଇଁ କେତେ ବର୍ଷ ଲାଗିବ? କାଦୁଅ ପଚପଚ ରାସ୍ତାକୁ ବନ୍ଦ କରିବାକୁ କହୁଛନ୍ତି ଜମି ମାଲିକ। ଏପରି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଅଞ୍ଚଳ ଗୁମା ଓ ଉମୁରି ଯିବା ମଝି ରାସ୍ତାରେ। ଉକ୍ତ ରାସ୍ତା ଦେଇ ଛାତ୍ରଛାତ୍ରୀମାନେ ପାଠ ପଢି ଯାଆନ୍ତି, କିନ୍ତୁ କାହାର ନଜରରେ ତାହା ଆସେ ନାହିଁ। କିଭଳି ଆସିବ? ଉକ୍ତ ରାସ୍ତାରେ ପରା ସରକାରୀ ବିଦ୍ୟାଳୟରେ ପାଠ ପଢିବା ଛାତ୍ରଛାତ୍ରୀମାନେ ଯାଆନ୍ତି। ଠିକାଦାର ଓ ସରକାରୀ କର୍ମଚାରୀ କ'ଣ ବୁଝିବେ? ଠିକାଦାର ଓ ଜେଇଙ୍କ ଝିଅ ପୁଅ ପ୍ରାଇଭେଟ ବିଦ୍ୟାଳୟରେ ପଢୁଥିବେ। ଏଠାକାର ପୋଲ ପ୍ରଥମେ ତିଆରି ହୋଇଥିଲା, କିନ୍ତୁ ତାହା ସଠିକ ଭାବରେ କାମ ହୋଇନଥିବା କାରଣରୁ ପୋଲକୁ ଭାଙ୍ଗି ନୂତନ ଭାବରେ ତିଆରି କରିବାକୁ କହିଛନ୍ତି ଇଞ୍ଜିନିୟରମାନେ। ଏଠାରେ ତରବରିଆ କାମ କରି ବିଲ୍ ଉଠାଇ ଖାଇଦେବୁ ବୋଲି ଭାବିଥିଲେ ଠିକାଦାର, କିନ୍ତୁ ତାହା ଫେଲ୍ ମାରିବାରୁ ଏବେ ଭାବୁଥିବେ ଏଇଟା ଆମେ କାହିଁକି କଲୁ। ଅଞ୍ଚଳ ଗୁମାଠାରୁ ନବରଙ୍ଗପୁର ଯିବାକୁ ଏହା ହିଁ ଏକମାତ୍ର ରାସ୍ତା। ଏବେ ଠିକାଦାର ବାବୁଙ୍କୁ ଆମର ଗୋଟିଏ ପ୍ରଶ୍ନ, ଆପଣ କେତେ ବର୍ଷ ହେଲା କାମ କରୁଛନ୍ତି? ଯଦି ଆପଣ ସଠିକ ଭାବରେ କାମ କରୁଥାନ୍ତେ, ତାହେଲେ ପୋଲ ଭାଙ୍ଗିଲା କାହିଁକି? ଆପଣଙ୍କୁ ଯଥେଷ୍ଟ ସମୟ ଦେଲା ପରେ ବି କାହିଁକି ହେଲା ନାହିଁ ପୋଲ କାମ? ଏବେ ଜମି ମାଲିକ କହୁଛନ୍ତି, ମୁଁ ଚାଷ କରିବି, ସେଥିପାଇଁ ଉକ୍ତ ରାସ୍ତାକୁ ବନ୍ଦ କରିବି। ଏବେ ଦେଖିବାକୁ ବାକି ରହିଲା କେବେ ନିର୍ମାଣ ହେଉଛି ପୋଲ ଆଉ କେବେ ପାଉଛନ୍ତି ଅଞ୍ଚଳବାସୀ ମୌଳିକ ସୁବିଧା।
କରୁନାହାନ୍ତି, ଏଇଟା ବଡ଼ ହୀନସ୍ତା ହେଉଛୁ।
ଆଚ୍ଛା, ଏବେ
ପିଲାଟିକୁ ସ୍କୁଲ ନେବାଟା ହୀନସ୍ତା। ପଡ଼ା ଉଠା ହେଇକିରି ପାଣି କାଦ ଇଏରେ ସବୁ ହଇରାଣ ହେଉଛୁ। ସବୁ କାହାର ଗୋଡ଼ ଭାଙ୍ଗେ, ହାତ ଭାଙ୍ଗେ, ବେଶୀ ହଇରାଣ ହେଇଯାଉଛୁ ଏଇଠି କାଦ ପାଣି ଉଣ୍ଟେ ପାଣିରେ ଆଉ।
ରାସ୍ତା ବନ୍ଦ କଲେ କେମିତି ଅସୁବିଧା କେମିତି?
ଲୋକ ହଇରାଣ ହେବେ ଯିବା ହେବା, ଇଆଡ଼େ ସ୍କୁଲ ଯିବାକୁ, ଇ ବାଟେ ଆଦର୍ଶ, ଇଆଡ଼େ ହାଇସ୍କୁଲ, ଶିଶୁ ମନ୍ଦିର।
ମୋର ଅସୁବିଧା ହେଇଛି, ଜମି ପୁରା ମୋର ନଷ୍ଟ ହେଇଯାଇଛି। ତା ପାଇଁ ତାଙ୍କୁ କହିଲେ ବି ଶୁଣୁନାହାନ୍ତି ମୋର କଥା। ସେଇଟା ପାଇଁ ମୁଁ ରାସ୍ତା ଖୋଲୁଛି। ଆମର ଗୋଟେ 30 କୁଇଣ୍ଟାଲ ଧାନ ସେଠି କ୍ଷତି ଯାଇଛି କାଲି ରାସ୍ତାରେ। ଯେତେ ରାସ୍ତା ଯାଇଛି ସେତିକି ଆମର 30 କୁଇଣ୍ଟାଲ ଧାନ। ହଁ, ପୁରା ଖୋଳିଦେବି। ସେମାନେ ତ ମୋର ଫୋନ୍ କଲେ ରିସିଭ୍ କରୁନାହାନ୍ତି, ଖୋଲିଦେବି।
ଗାଡ଼ି ଘୋଡ଼ା ଯିବାକୁ କିଛି ଅସୁବିଧା ସମସ୍ୟା?
ସେଇଟା ପରେ ତାଙ୍କେ ବୁଝିବେ, ସେ କାମ ଯିଏ ଆଣିଛି ସେ ଆଉ।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।